ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ସକାଳୁ ସକାଳୁ ଉଠିକି ଜିମ୍ ଯାଇକି ମୋର କାମ ସାରିକି ଡାଇରେକ୍ଟ ମୁଁ ଛାତ ଉପରେ ପଳେଇ ଆସିଛି ଟିକେ ହାୱା ଖାଇବା ପାଇଁ। ଏଠି ସକାଳୁ ସକାଳୁ, ଆଗରୁ ସକାଳୁ ସକାଳୁ ଉଠିକି ବାହାରୁ ଯାଇକି ଯେଉଁ ମଜା, ରନିଂ ଫନିଂ କରିକି ସେ ଯେଉଁ ଫିଲିଙ୍ଗସ୍ ଗୋଟେ ବଡ଼ି ଉପରେ ଥିଲା, ମେଣ୍ଟେନ୍ ଥିଲା। ଦେନ୍ ଯେପର୍ଯ୍ୟନ୍ତ ବିଟେକ୍ ଫେକ୍ ସରିଲା, ଦେନ୍ ସେ ମେଣ୍ଟେନ୍ ସବୁ କିଛି ଭୁଲିଗଲା, ସବୁ କିଛି ଚେଞ୍ଜ ବି ହେଇଗଲା ଏଠି। ଆଉ ଏବେ ଦେଖନ୍ତୁ ପାଗ ପୁରା ଦେଇଛି ଏଠି ସକାଳୁ ସକାଳୁ। ସକାଳୁ ସକାଳୁ ପାଗଟା ସବୁଠୁ ମସ୍ତ ପାଗ ପୁରା ଏଠି। ହାଲକା ହାଲକା ପବନ। କ'ଣ କରିବୁ, ଏଠି ଗଛ ନାହିଁ, ଯାହା ବି ଗଛ ଅଛି ସେ ହାଲକା ହାଲକା ହାୱା ଆସୁଛି, ସେତେ ତ ଖୁସି ଲାଗୁଛି ଏଠି। ସକାଳୁ ଏବେ 6:30 ଉଠିକି, 6ଟା ଉଠିକି ଫ୍ରେଶ୍ ହେଇକି ଜିମ୍ ଯାଇକି ଦେନ୍ ସକାଳୁ ଆସିକି ଡାଇରେକ୍ଟ ଆମ କାମ ସେଠି ଯାଉଛି। ଆଉ ଲେଟ୍ ନାହିଁ ବହୁତ, ଆଗରୁ ଲେଟ୍ ହେଉଥିଲା କି 8ଟା ଉଠିବା, ଖାଇବା, ସିଏ ଧନ୍ଦା ସେ ଆଉ ଏମିତି ନାହିଁ। ଏଠି ଟୋଟାଲ୍ ଆମ ରୁଟିନ୍ ଚେଞ୍ଜ ହେଇଛି ମୋର ଏଠି। କ'ଣ ପାଇଁ ଆଗରୁ ଯେମିତି ଥିଲି ମୋ ବଡ଼ି ସେମିତି କହୁଛି ଏଠି। କାରଣ ଏବେ ଅଛି 6 ମନ୍ଥ ପରେ ଦେଖିବ କି 4-5 ମନ୍ଥ ପରେ ବଡ଼ି ଚେଞ୍ଜ କରିଥିବି ଏଠି ମୁଁ। ତ ଫିଲହାଲ ଦେଖନ୍ତୁ ଏଠି ପାରା ଖାଲି ଏ ଗୋଟେ କାଉ ଦେଖିବା ମିଳିଲେ ଏଠି। ଟୋଟାଲ୍ ଗୋଟେ କାଉ ଦେଖିବା ମୋତେ ମିଳିଲେ ଆଜି ମୋତେ ଏଠି। ଦେଖୁ ଚାରିପଟେ ଏଠି ଗୋଟେ ନା କାଉ ଦେଖିବନି। ବର୍ଷା ବି ଟିକେ ହାଲକା ହାଲକା ଟିକେ ଉଠେଇଛି ଟିକେ ଏଠି, ହାଲକା ହାଲକା ବର୍ଷା ଉଠେଇଛି ଏଠି। ତ ଆଉ ୱେଟ୍ କରିନି, ମୁଁ ଯାଉଛି ଆଜି। ଆଜି ସଣ୍ଡେ ବି ଆଜି ଅଛି ଏମିତି ଏଠି। ତ ଆଜି ସଣ୍ଡେରେ ଟିକେ କେମିତି କ'ଣ ଦିନ ଯାଉଛି ଏଠି। ମୁଁ ଯାଉଛି ବି ଟିକେ ଯାଇକି ରୁମ୍ରେ ଯେମିତି ମୋ ସବୁ ଡ୍ରାଇ ଫ୍ରୁଟ୍ ଅଛି ଏଠି, ସକାଳୁ ସକାଳୁ ଭେଦେଇଥାଏ ମୁଗ। ମୋତେ ଜିମ୍ କହିଥିଲା କି ତୁମେ ସକାଳୁ ସକାଳୁ ଉଠିକି ତୁମେ ମୁଗ ଏଇ ଜିନିଷ ଖାଇବ। ତା ଅନୁସାରେ ସପ୍ତାହେ ହେଇଗଲାଣି, I think ମୋତେ ଲାଗୁଛି ସପ୍ତାହେ ଉପରେ ହେଇଗଲାଣି। ତ ସେ କଣ୍ଟିନ୍ୟୁ କରିକି ଏଠି। ତ ଫିଲହାଲ ମୁଁ ଯାଉଛି ରୁମ୍କୁ, ଟିକେ ଡ୍ରାଇ ଫ୍ରୁଟ୍ ବଗେରା ଯାହା ମୁଗ ସୋଲା ଅଛି ଖାଇ ଖୁଆଇକି ତାପରେ ଆମେ ଷ୍ଟାର୍ଟ କରିବା ଆମର ସଣ୍ଡେର କେମିତି କ'ଣ ଯାଉଛି ଏଠି ଦେଖିବା ଏଇଠି। ତ ଫିଲହାଲ ଆପଣ ରୁହନ୍ତୁ ଆଉ ଦେଖନ୍ତୁ ଏଇଠି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇଠି। ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏଇଠି କ'ଣ ହେଉଛି ଏଇଠି। ଆଉ ଫିଲହାଲ ମଝିରେ ମଝିରେ ବି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଭିଡ଼ିଓ ଭଲସେ ବନେଇ ପାରୁନି, କ'ଣ ପାଇଁ ଟିକେ ସେମିତି କିଛି ମେଣ୍ଟାଲ୍ ପ୍ରେସର୍ ପଡ଼ିଯାଉଛି ଏଇଠି। ତ ଛାଡ଼, ସେସବୁ ଇଗ୍ନୋର କରିବା ଏଇଠି। ତାହେଲେ ମୁଁ ଯାଉଛି, ଆଉ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ରୁମ୍ ଯାଉଛି ଏଠି। ଆପଣ ସବୁ ପୁଣି ଦେଖାଯାଉଛି ଏଇଠି ରୁମ୍ ଗଲା ପରେ ଆପଣ। ମୁଗ ବି ହେଇଯାଇଛି, ପାଖାପାଖି ଗଜା ହେଇଯାଇଛି। ଯାଉଛି। ବାସ୍, ଗଜା ଦେଖାଯାଉଛି ନା, ପୁରା ଫୁଟିକି ବାହାରିଛି ଏଇଟା, ପୁରା ଏଇଟା ଫୁଟିକି ବାହାରିଛି। ଭଲ ଭାବରେ ଗଜା ହେଇଥିବ ଏଇଟା କିନ୍ତୁ ଆଜି, କାରଣ ମୋର ସକାଳୁ ବତୁରେଇଥିଲି ନା, ଏଇଟା ଭଲ ଭାବରେ ହିଁ ଗଜା ହେଇଥିବ ଏଇଟା। ମୁଁ କହୁଛି ନା, ବଢ଼ିଆ ଗଜା ହେଇଛି କିନ୍ତୁ ଏଇଟା ସକାଳ ବତୁରେ ନା, ଏ ଲମ୍ବା ଲମ୍ବା ଗଜା ହେଇଛି ପୁରା। ପରଫେକ୍ଟ, ପୁରା ପରଫେକ୍ଟ। ଆଉ କେମିତି ଖାଇବା କଥା ଦେଖ, ଦେଖ ତା ଗଜା ହେଇ ଦେଖ। ଏଇଭଳିଆ ଗଜା ଖାଆନ୍ତି ନା, ଏଇଭଳିଆ ଗଜା କହୁଛନ୍ତି ନା? ହଁ, ଧଳାକାନ୍ତ କଥା ହଁ କହିଦେନି କି ଏଇଠି?
ବର୍ଷା
ଚାରିଟା ବାଜିଲା। ହଁ, ଲୁଣ ଅଛି ଆଉ ସୋଲା ମୁଗ ଫୁଗ ଖାଇକି ଡେ ଆମର ଷ୍ଟାର୍ଟ ହେଇଯାଉଛି ଏଇଠୁ। ଦେନ୍ ଡେ ଷ୍ଟାର୍ଟ ୱିଥ୍ ସୋଲା ଚଣା। ଆଉ ଜଣେ ଭାଇ ଆମର ଜଷ୍ଟ ବାହାରୁଛନ୍ତି ଦେଖନ୍ତୁ ଗୁମ୍ଫାରୁ। ସେ ଗୁମ୍ଫା ଏମିତି ସେମିତି ଗୁମ୍ଫା ନୁହଁ। ଆଉ ଜଣେ ଇଏ ବୁଝିବା ନା, ରୁହ ଟିକେ, ମୁଁ ଟିକେ।
ଏଇ ହେଇଛି ଠିକ ଗଜା ହେଇଛି।
ଏବେ ଗଜା ବଢ଼ିଆ ହେଇଛି।
ଆଉ 2 ଦିନ ଆଗରୁ କରିଦେବୁ, ଗଛ ହେଇଯିବ, ଆହୁରି ଖାଇବ।
ଏ ବଢ଼ିଆ ହବ, ରଖିଦେଇକି ଭଲ ହେଇଥିଲା ଏଠି ବୁଢ଼ା ପାଇଁ ଗୋଟେ ଜାଗାଟାକୁ କିଣି ଦେଇକି ଲଗେଇଥା କେତେ।
ଉପରେ ନେଇ ବୁଢ଼ା କହିଛି। ଏଇ କର ଜାଗାଟା ଇଏ କରିଦେବୁ, ପଇସା ରଖିଛୁ ବୁଢ଼ା କ'ଣ କରିବି?
କିଏ ବୁଢ଼ା ନା?
ମୋ କଥା କହୁଛି ବୁଢ଼ା।
ଏ ଗାନ୍ଧୀ।
ଯଦି ପଇସା ରଖିଛୁ ଏଟା କ'ଣ କରିବୁ? କିଣିଦେବୁ ପୁଣି ସେଥିରେ ବିରି ବୁଣିଦେବୁ ଅଧା କରେ, ଆଉ ଅଧା କରେ ବାଦାମ ଚାଷ କରିଦେବୁ, ଆଉ ମଟର ଚାଷ।
ମୂଳ ଟଙ୍କା ନାହିଁ ଏଠି। ସେ ହଉଛି ମଟର, ବାଦାମ, ମୁଗ।
ଏତିକି ଦେଇକି କରିଦେବ, କାହିଁକି ଆଉ ଦୋକାନ ଯିବୁ, ବିକ୍ରି କରିବୁ ସେପଟେ ଗୋଟେ ସାଇଡ୍ ଇନକମ୍ ହେଲା।
ହଁ।
ଚଣା ମସଲା।
ଚଣା ମସଲା ଷ୍ଟାର୍ଟ, ଚଣା ଫଣା ଷ୍ଟାର୍ଟ ହେଇଗଲା ମୁଗଠୁ। ଦେଖିବା ଆପଣ ନେକ୍ସଟ ଆମର କ'ଣ ହେଉଛି ଏଠି। ଆଉ ଆମର ଖାଇବା ସରିଲା ପରେ ଦେନ୍ ଆମର ଟାଇମ୍ ଆମର ହେଇଯାଇଛି, ବହୁତ ଲେଟ୍ ଟାଇମ୍ ହେଲାଣି। ତ ଫିଲହାଲ ଆମର ପଖାଳ ତ ଅଛି ଏଠି। ଓ ଆମର ପ୍ରେସର କୁକର୍ ଖାଇବା ପରେ ଆମର ଭାତ ପୁରା ରେଡ଼ି ହେଇଗଲା ସେଠି ପଖାଳ ଭାତକୁ। ଦେନ୍ ଆମର ହେଇଯିବ ଆଳୁ ଭଜା। ଆଳୁ ସବୁ ଅଛି ରେଡ଼ି ହେଇକି। ଆଳୁ ଭଜା ନା ହେବ ଏଠି ଫିଲହାଲ। ପଖାଳ ଭାତକୁ ଆଳୁ ଭଜା ଖିଆଯିବ। ଆଉ ଟିକେ ଭଜା ବି ସରୁ, ଦେନ୍ ଆମେ ଗାଧୋଇ ସାରିକି ମୁଁ ରେଡ଼ି ହେଇକି ପୁଣି ଆଉ ଟାଇମ୍ ଫାଇମ୍ ବେଶୀ ୱେଷ୍ଟ କରି ଚାହୁଁନୁ ଆମେ, ବେଶୀ ବି ଟାଇମ୍ ୱେଷ୍ଟ କରୁନୁ ଏଠି। ଫିଲହାଲ ଆମେ ଯାଇକି ଖାଇବା ଷ୍ଟାର୍ଟ କରିଦେବୁ ଏଠି। ତ ଆପଣ ବହୁତ ଦେଖନ୍ତୁ ଏଠି। ଫାଇନାଲି ଆମର ରୋଷେଇ ସବୁ ସରିଯାଇଛି, ଗାଧାଗୁଧି ସରିଯାଇଛି, ଆଉ ସେମାନେ ସବୁ ବସିଛନ୍ତି ସବୁ, ତାଙ୍କର ଗାଧାଗୁଧି ସରିଯାଇଛି। ଆଉ ଆମର ପଖାଳ ଭାତ ରେଡ଼ି ହେଇଯାଇଛି। ପଖାଳ ଭାତ ଦେଖିଦିଅ ଟିକେ, ହେଲାନି ହେଲାନି। ଆମର ବଡ଼ିଚୁରା, ମିକ୍ସଚର୍, ଆଚାର, ଆଉ ଏପଟେ ରହିଲା ଆଳୁ ଭଜା। ସବୁ ପୁରା ରେଡ଼ି ହେଇକି ଅଛି। ପୁରା ଏଠି ରେଡ଼ି ଅଛି ନା ଖାଇବନି ଫିଲହାଲ। ତ ଦେ ଲୁଣ୍ଡା ଟିକେ ଖାନାନି, ବଢ଼ିଆ ପିଲାଟେ ଯେ, କାନଟା ଭଲ ପିଲା ଯେ। ତ ସାଙ୍ଗମାନେ, ଫାଇନାଲ୍ ଆମର ଖରାବେଳଟାରେ ପଖାଳ ଭାତ ସହିତ ଗରମ ଭାତ ହେଇନି, ପଖାଳ ଭାତ ସହିତ ବଡ଼ିଚୁରା, ଶୁଖୁଆ ପକା ତ ରବିବାର ହେଇଥାନ୍ତା, ଶୁଖୁଆ ପକା ହେଇଥାନ୍ତା କିଛି। ଆଉ ତ ମୁଁ ଆଇଁଷ ଖାଇବିନି ଆଜି, ତ ସେଇଥିପାଇଁ ଯାହା ବି କିଛି ମିଳୁଛି ଏଥିରେ ଆମେ ଖାଇକି ଆଡ଼ଜଷ୍ଟ କରିବା କଥା ଏଠି। ତ ଖାଇ ଖୁଆ ସାରେ, ତାପରେ କ'ଣ ପ୍ଲାନିଂ ହେଉଛି। ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, Jay Jagannath.